ଘରକୁ ପଳେଇ ଆସିବ, ମାଛ ଫାଛ ନଛି ଘରେ ଖାଇଦେବ। ଘରକୁ।
ତେଲ ଆମର ପଡ଼ି ସାରିଛି।
ଲୁଣ ପଡ଼ିସାରିଛି, ତେଲ ପଡ଼ିଲା।
ତେଲ ପଡ଼ି ସାରିଛି ଆଗ।
ତାପରେ?
ଏବେ ଲୁଣ ପଡ଼ିବ। ତାପରେ ହଳଦୀ ଗୁଣ୍ଡ, ମାଛ ମସଲା, ମାଛ ମସଲା।
ପିଆଜ ଛେଚିଦେବା।
ହଁ, ପିଆଜ ବି ଛେଚିଦେବା, ସେଥିରେ ପକେଇବା, ନହେଲେ ପିଆଜ କାଟିଦେବା।
ଛେଚି କାଟିଲେ ଚଳିବ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଜ୍ଞା, ଇଏ ପଡ଼ିଲା ଭୃସଙ୍ଗ ପତ୍ର। ହଁ, ଯାଉନି। ଟିକେ ଦେଲ ସେଠୁ ଇଏଟା ରୁଦ୍ର, ବେସରଟା। ଆଗ ତେଲ ପଡ଼ୁଛି। ହଁ, ରୁଦ୍ର ଯାଇ ଅନ୍ କରିଦେଉଛନ୍ତି।
ଗଲୁ, ଏସିଟା ଅନ୍ କରିଦେଲୁ। ଏସି ଅନ୍ କରିଦେ, ଟମାଟୋ କାଟିଦେ।
ଏସି କୋଉଠି?
କଞ୍ଚା ଲଙ୍କା ପଡ଼ିବ ନା ସେଥିରେ?
କଞ୍ଚା ଲଙ୍କା ପଡ଼ିବ ଫାଳ।
ପକେଇବି?
ଲଙ୍କା ଗୁଣ୍ଡ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଖାଲି ଟିକେ ପୁଅର ହେଇଗଲେ ସିଏ ପଡ଼ିବ। ପୁଅର ଗୋଟେ ଭାଜି ଦେଇକି ତାକୁ ପକେଇବି। କାହିଁ କହିଲ ସେ
ଗୋଳେଇ ଦଉଛୁ ଅଣ୍ଡାଟା। ଏଇଠି ଗୋଳେଇ ପକେଇ ଦଉଛୁ ନହେଲେ।
ତମେ ପକେଇବ।
ଆଉ ସେ ଆସୁ ଅଣ୍ଡାଟା।
ୱାଓ, ମାଛ, ଗୋଟା ମାଛ ମସଲା ଭଜା, ଏଠି ଚିଙ୍ଗୁଡ଼ି ଭଜା। ତା ଦେହରେ ନାହିଁ।
କଣ ନାହିଁ?
ଖାଲି।
ପାଣି।
ତରକାରୀ କେମିତି ହେଇଛି? ରୁଦ୍ର କରିଛନ୍ତି। ତପନ ଭାଇ, ତମର
ଏଇଟା
ତରକାରୀ କେମିତି ହେଇଛି?
ମୁଁ ଖାଇନି, ହାତ ମାରିନି ମାଛ।
ମାଛ ଭଲ ହେଇଛି।
ହୁଁ।
ବିଟ୍ ଲୁଣ ଆଉ ନର୍ମାଲ ଲୁଣ ସାଙ୍ଗେ ଇଏ ହେଲା ମୋ ଚାଖଣା ଫାଷ୍ଟ।
ହଁ ଯେ, ତମେ ମାଛ ଖାଇଲନି କି? ଚିଙ୍ଗୁ ଖାଇଲ? ହଁ।